ଆଜି କ୍ଷମା ପାଲଟିଲା ବନ୍ଧୁ କଳିଆର ପରିଚୟ ଆଜି ବନ୍ଧୁ ଯେ ଦେଲା। ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା।
ଦେଖିଲେ ତ ନା, ଯାହାକୁ ଆପଣ ମାରିବା ପାଇଁ ଚାହୁଁଥିଲେ ସେ କେମିତି ଆଲିଆର ଜୀବନ ବଞ୍ଚେଇ ଦେଲା। ୟାକୁ ବି କହନ୍ତି ଭଲ ପାଇବା, ୟାକୁ ବି କହନ୍ତି ସମ୍ପର୍କ।
ଏ ସମ୍ପର୍କ ଆଗକୁ ବଢିବା ଦରକାର, ନହେଲେ ଆପଣ ସମସ୍ତଙ୍କ ପାଖରେ ଛୋଟ ହେଇଯିବେ। ଦୁନିଆ କହିବ ଚାଣକ୍ୟ ଚୌଧୁରୀ ସମ୍ପର୍କ କଣ ଜାଣିନି, ଭଲ ପାଇବା କଣ ବୁଝିନି।
ବୁଝିନଥିଲି ଆରୁଷି, ଏ ଆଲୋକ ମତେ ବୁଝେଇ ଦେଲା, ମତେ ଅନ୍ଧାରରୁ ଆଲୋକ ବାହାର କରି ଆଣିଲା। କାଲି ସେମାନଙ୍କ ଭଲ ପାଇବାକୁ ମୁଁ ବିରୋଧ କରୁଥିଲି, ହେଲେ ଆଜି ମୁଁ ଦୃଢ଼ କଣ୍ଠରେ କହୁଛି, ଆଲିଆ ଆଲୋକକୁ ବିବାହ କରିବ। ଆରେ ଦରକାର ପଡ଼ିଲେ ମୁଁ ପ୍ରଫେସର ଗୋଡ଼ ଧରିବି, ହେଲେ ଆଲିଆ ଆଲୋକକୁ ନିଶ୍ଚୟ ବିବାହ କରିବ।
ମୁଁ ଆକ୍ସିଡେଣ୍ଟରେ ଆଖି ହରାଇବା, କେହି ଜଣେ ମୋତେ ଆଖି ଦାନ କରିବା, ଏଇ କଥାକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି। ହେଲେ ଆଲୋକ ମୋତେ ଆରାଧ୍ୟା ଘରକୁ କାହିଁକି ନେଇ ଆସିଲା? ମୁଁ ତ ମୋତେ ଆଖି ଦାନ କରୁଥିବା ଲୋକ ପାଖକୁ ଯିବାକୁ ଚାହୁଁଥିଲି। ଆଲୋକ,
କାହିଁକି ଡାକିଲେ ବାବା?
ତୁ ଏଠିକି କଣ ନେଇ ଆସିଲୁ? ମୁଁ ତ ଆଖି ଦାନ କରୁଥିବା ଲୋକ ପାଖକୁ ଯିବାକୁ ଚାହୁଁଥିଲି।
ଏଇ ଘର ଭିତରେ ସେ ଲୋକଟା ଆପଣଙ୍କୁ ମିଳିଯିବ।
ଏଇ ଘର ଭିତରେ ସେ ଲୋକ ମତେ କେମିତି ମିଳିବ? ଏ ଆଲୋକ, ତୁ ଆଉ ସମୟ ନଷ୍ଟ କରନା। ଯିଏ ମୋତେ ଆଖି ଦାନ କରିବ ନିଜେ ଅନ୍ଧ ହେଇଗଲା, ସେଭଳି ମହାନ ଲୋକକୁ ଟିକେ ଦେଖିବାକୁ ଚାହେଁ। ତାଙ୍କ ପାଖରେ ନ ପହଞ୍ଚିଲେ ମୁଁ ନିଜକୁ ଛୋଟ ମନେ କରିବି। ମତେ ଟିକେ ତାଙ୍କ ପାଖକୁ ନେଇ ଛାଡ଼।
କଣ ହେଇଛି ବାବା? କାହା ପାଖକୁ ଯିବାକୁ ଚାହୁଁଛ?
ମତେ ଆଖି ଦାନ କରୁଥିବା ଲୋକ ପାଖକୁ ମୁଁ ଯିବାକୁ ଚାହୁଁଥିଲି, ହେଲେ ଆଲୋକ ମତେ ଏଠିକି ନେଇ ଆସିଲା। ଏ ଆରାଧ୍ୟା, ଆଲୋକ ଗୋଟେ ଠିକଣା କଲେ ସେ ମତେ ଆଉ ଗୋଟେ ଠିକଣାରେ ପହଞ୍ଚେଇ ଦଉଛି। ଭୁଲ ଠିକଣାରେ ଖୋଜିଲେ କଣ ସେ ଲୋକ ମତେ ମିଳିବ? ମାରେ, ଯଦି ତୁ ଜାଣିଛୁ ତାହେଲେ ସେ ଲୋକର ଆଡ୍ରେସ ମତେ କହିଦେ, ମୁଁ ଟିକେ ତାକୁ ଦେଖା କରିବାକୁ ଚାହେଁ। ତା ନହେଲେ ମୁଁ ନିଜ ପାଖରେ ମୁଁ ଛୋଟ ହେଇଯିବି।
ସେ ଲୋକଟାର ଆଡ୍ରେସ ମୁଁ କେମିତି ଜାଣିବି?
ତାହେଲେ କିଏ ଜାଣିଛି? କିଏ ମତେ କହିବ? କାହାକୁ ପଚାରିବି?
କାହାକୁ ପଚାରିବା ଦରକାର ନାହିଁ। ହେଇପାରେ ସେ ଲୋକ ପାଖରେ କିଛି ବାଧ୍ୟବାଧକତା ଅଛି, ଯୋଉଥିପାଇଁ ସେ ଦେଖା ଦେବାକୁ ଚାହୁଁନି। ତମେ ବି ତାକୁ ଦେଖା କରିବା ପାଇଁ ବ୍ୟସ୍ତ ହେଇପଡୁଛ। କଣ ଦରକାର ତା ଠିକଣା ଖୋଜିବା? କଣ ଦରକାର ସେ ଲୋକ ସହିତ ଜାଣିବା? ତମେ ଫେରିଯାଅ ବାବା, ତମକୁ ତା ନାଁ, ଗାଁ, ଠିକଣା କିଛି ବି ମିଳିବନି। ତମେ ଫେରିଯାଅ।
ଆରାଧ୍ୟା, ମୁଁ କଣ ଦେଖୁଛି? ମୁଁ ଆଖି ଫେରି ପାଇବା, ତୁ ଆଖି ହରେଇବା, ମୋ ଦୁନିଆ ଆଲୋକ ହେଇଯିବା, ତୋ ଦୁନିଆ ଅନ୍ଧାର ହେଇଯିବା, ଏସବୁ କଥାକୁ ନେଇ ମତେ କେମିତି ଗୋଟେ ଲାଗୁଛି। ଏ ମା, ସତ କହ, ତୋ ଆଖି କଣ ହେଲା? କହ ମା, କହ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ଏ ଆରାଧ୍ୟା, ତୋତେ ତ ବାବାର ରାଣ। କହ, ତୋ ଆଖି କଣ ହେଲା? କହ, କହ ଆରାଧ୍ୟା, କହ।
ମୋ ଆଖି ମୁଁ ଦାନ କରିଦେଇଛି।
କିଏ ସେ ଲୋକ? କାହାକୁ ତୁ ଆଖି ଦାନ କରିଛୁ? ଏ ମା, ଆରେ କହ, ତୁ କାହାକୁ ଆଖି ଦାନ କରିଛୁ?
ମୋ ଆଖି ମୁଁ ତମକୁ ଦାନ କରିଦେଇଛି। ମୋର ତ ଫେରିବା ସମୟ ହେଇଗଲାଣି। ଭାବିଲି ଫେରିବା ଆଗରୁ ମୋ ଆଖି ଦିଟା ମୋ ବାବାଙ୍କୁ ଦେଇଦେବି। ବାବା, ଜୀବନ ସାରା ତମକୁ ବହୁତ କିଛି ଦେଇଛି, ମୁଁ ବି ତମକୁ କିଛି ଦେଇପାରିଲିନି। ସେଇଥିପାଇଁ ମୋ ଆଖି ଦିଟା ମୁଁ ତମକୁ ଦେଇଦେଲି।
କୁଆଡ଼େ ଚାଲିଯିବୁ ରେ ମା? କାହିଁକି ଏମିତି କଥାବାର୍ତ୍ତା କରୁଛୁ ତୁ?
ବାବା, ତୁ କୁଆଡ଼େ ଫେରିଯିବୁ? କୋଉଠିକି ଫେରିବା ସମୟ ହେଇଗଲା।
ତୁ କୋଉଠିକି ଫେରିଯିବୁ ଆରାଧ୍ୟା? ଯଦି ମତେ ଟିକେ ଭଲ ପାଉଥାଉ, ତାହେଲେ ମତେ କହ, ତୋର କଣ ହେଇଛି?
କେମିତି ତମର ଜୀବନ ଖବର ଶେଷ କଥା ମୁଁ କହିବି? କେମିତି କହିବି ମୋର ଆଉ ବଞ୍ଚିବାର ନାହିଁ?
ମୁଁ କଣ ଦେଖୁଛି? ଏତେ ରକ୍ତ! କହ, କହ, ତୋର କଣ ହେଇଛି? କହ ମା, କହ।
ମତେ ରେୟାର ଟ୍ୟୁମର ହେଇଛି, ଅନକ୍ୟୁରେବଲ ରେୟାର ଟ୍ୟୁମର। ଏଥିରେ ମଣିଷ ବଞ୍ଚେନି। ମୁଁ କେମିତି ବଞ୍ଚିବି? ମୋର ସେପଟକୁ ଫେରିଯିବାର ଅଛି। ମୋର ତୁମକୁ ଛାଡ଼ି ଚାଲିଯିବାକୁ ହବ।
କୁଆଡ଼େ ଚାଲିଯିବ? ସାଙ୍ଗ ହେଇକି ଯିବା ବୋଲି କଥା ଦେଇଥିଲ। ଏକା ଚାଲିଗଲେ ମୁଁ କାହା ସାଙ୍ଗେ ଯିବି? ସେମିତି ନୁହଁ ଆରାଧ୍ୟା, ଏଠୁ ଗୋଟିଏ କୋକେଇ ଉଠିବ, ଗୋଟିଏ ଜୁଇ ଜଳିବ।
ସାଇ, କଣ ହେଲା ସାଇ? ଏତେ ରକ୍ତ କଣ ହେଇଛି ତମର?
ମତେ ବ୍ଲଡ କ୍ୟାନ୍ସର ସାର୍। ମରଣ ଆସି ମୋ କବାଟ ବାଡ଼େଇଲାଣି। କେମିତି ସଂଯୋଗ ଦେଖୁଛନ୍ତି ସାର୍, ଗୋଟେ ମରଣ ଆଉ ଗୋଟେ ମରଣକୁ ଅପେକ୍ଷା କରିଛି। ଦିଟି ମରଣ ଗୋଟେ ଘରେ ହଉଛନ୍ତି।
ସାଇ,
ଦି ଜଣ ସାଙ୍ଗ ହେଇକି ଫେରିବା ପାଇଁ କଥା ମଧ୍ୟ ଦେଇଛୁ।
ବାବା, ସେ ମୋର ଗୋଟେ କଥା ରଖିବ। ମୋରି ଜନ୍ମଦାତା ପାଇଁ ମାମାକୁ ତମେ ଦୂରେଇ ଦେଇଥିଲ। ମୁଁ ମରିଗଲେ ପାପ ମରିଯିବ। ବାବା ଆଉ ଆଉଟ ହାଉସରେ ରହିବ କାହିଁକି? ତାକୁ ଘରକୁ ତମେ ନେଇ ଆସିବ। ମୋର ଏତିକି ହେଉଛି ଶେଷ ଅନୁରୋଧ, ଶେଷ କଥା। ବାବା, ମୋ ଚକୋଲେଟ ଖାଇବା ସରିଗଲା, ଗାର ଧରିବା ବି ସରିଗଲା। ହେ ମାମା, ହ୍ୟାଲୋ, ମୋ ପାଇଁ କେହି କାନ୍ଦନି କି ମନ ଦୁଃଖ କରନି। ବାବା, ତମେ ଆରାଧ୍ୟା ଆରାଧ୍ୟା ହେଇ କାନ୍ଦିବନି। ମା ମରିଗଲା ବୋଲି ଜମା ମନ ଦୁଃଖ କରିବନି। ବରଂ ଭାବିନେବ